ଭାରତ-ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରଦାର। ବାରବାଟୀ ଷ୍ଟାଡିୟମରେ ଚତୁର୍ଥ ଥର ଖେଳାଯିବ ଟି-20 ମ୍ୟାଚ୍। ଆସନ୍ତା 9 ତାରିଖରେ ଟି-20ରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଟି-20 ସିରିଜର ପ୍ରଥମ ମ୍ୟାଚ୍କୁ ନେଇ ଉତ୍ସାହିତ ଓସିଏ। ମ୍ୟାଚ୍ ପାଇଁ ଏବେ ଜୋରଦାର ଆୟୋଜନ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଗତକାଲି ଅନଲାଇନରେ ଟିକେଟ୍ ବିକ୍ରି ଶେଷ ହୋଇଛି। ମ୍ୟାଚ୍ ପାଇଁ ଅଳ୍ପ ଦିନ ଥିବାରୁ କଟକ ଡିସିପି ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ବୈଠକ ଡାକିଥିଲେ। ବୈଠକରେ ସମସ୍ତ ଜରୁରୀକାଳୀନ ସେବାରେ ନିୟୋଜିତ ବିଭାଗର ଅଧିକାରୀ, ଅଗ୍ନିଶମ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। 5 ତାରିଖରେ ବାରବାଟୀ ଷ୍ଟାଡିୟମ ନିକଟରେ ଅଫଲାଇନ୍ ଟିକେଟ୍ ବିକ୍ରି ପାଇଁ କାଉଣ୍ଟର ଖୋଲିବ। 10,000 ଟିକଟ କାଉଣ୍ଟରରେ ମିଳିବ। ଅଫଲାଇନ୍ ଟିକେଟ୍ ବିକ୍ରିରେ ଯେମିତି କୌଣସି ଅସୁବିଧା ଏବଂ ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ, ସେ ନେଇ ଆଲୋଚନା ହୋଇଛି। ଷ୍ଟାଡିୟମ ଭିତର ଏବଂ ବାହାର ସିସିଟିଭି ନଜରରେ ରହିବ। ବାରବାଟୀକୁ ଜଗିବ 300 ସିସିଟିଭି। ଟିକେଟ୍ ବିକ୍ରି ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ସିସିଟିଭିରେ ସବୁକିଛି ଉପରେ ନଜର ରଖାଯିବ। ଏହା ସହିତ ଟିକେଟ୍ କଳାବଜାରୀ ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯିଏ କଳାବଜାରୀ କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ କଟକ ଡିସିପି ହୃଷିକେଶ ଖିଲାରୀ।
କହିବାର ହେଲେ ଆମର।